ଅଜଣା ଜନ୍ତୁର ଆକ୍ରମଣରେ ୯୩ ଛେଳି ମୃତ ଓ ୧୫ରୁ ଉର୍ଦ୍ଧ୍ୱ ଆହତ। ଗଜପତି ଜିଲ୍ଲା କାଶିନଗର ପଞ୍ଚାୟତ ସମିତି(ବ୍ଲକ) ଅନ୍ତର୍ଗତ କିଡିଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ୯୩ଟି ଛେଳି ମୃତ ଓ ୧୫ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ଜଣାପଡିଛି। ସୂଚନା ମୁତାବକ, କିଡିଗାଁର ବି. ରାମୁ ଓ ବି.କ୍ରିଷ୍ଣା ସେମାନଙ୍କର ଘର ପାର୍ଶ୍ୱରେ ଥିବା ଗୁହାଳରେ ୨୫୦ରୁ ଉର୍ଦ୍ଧ୍ୱ ଛେଳି ପାଳନ କରୁଥିଲେ। ଗୁରୁବାର ବିଳମ୍ବିତ ରାତ୍ର ୨ଟା ସମୟରେ ସେମାନେ ନିଦରୁ ଉଠି ଗୁହାଳକୁ ଯାଇଥିଲେ। ସେଠାରେ ବହୁ ଛେଳି ମୃତାହତ ହୋଇ ପଡ଼ିଥିବାର ଦେଖିଥିଲେ। ଛେଳିଗୁଡ଼ିକ ବେକ ଓ ଶରୀରର ଅନ୍ୟ ଅଂଶ ଗୁଡ଼ିକରେ ବଡ଼ ଚିହ୍ନ ରହିଛି। କୌଣସି ଅଜଣା ଜନ୍ତୁ ଛେଳିଗୁଡ଼ିକୁ ଆକ୍ରମଣ କରି ମାରିଥିବାର ସନ୍ଦେହ କରୁଛନ୍ତି। ଏହି ଖବର ପାଇ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରପତି ରାଓ, କାଶିନଗର ବ୍ଲକ ପଶୁ ଚିକିତ୍ସକ ଡାକ୍ତର ବାଣୀକାନ୍ତ ଖଟୁଆ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଲୋକମାନଙ୍କର କହିବା ଅନୁଯାୟୀ କିଏ ଅଜଣା ଜନ୍ତୁ ପଶିଛି। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାହେଲା ସେମିତି ମାନେ କୌଣସି ହିଂସ୍ର ଜନ୍ତୁ ଆକ୍ରମଣରେ ହିଁ ହେଇଛି, କିଏ ଧାରୁଆ ଅସ୍ତ୍ର ନୁହଁ କି ଇଏ ନୁହଁ। ତେଣୁ ସେଥିପାଇଁ ଆମେ କୁକୁର କି ଗଧିଆ ଟାଇପ୍ର ସେଇଭଳିଆ ଜନ୍ତୁ, ହେଟା ଟାଇପ୍ର ସେଇଭଳିଆ ଜନ୍ତୁ ଆକ୍ରମଣ କରିଛି, ସିଭିଅର୍ ଆକ୍ରମଣ କରିଛି। ଆଉ କୁକୁର ଡାଉଟ୍ ଲାଗୁଛି, ଏତେ ସଂଖ୍ୟାରେ ମାରି ପାରିବନି, କିନ୍ତୁ ଗଧିଆ ହେଲେ ମାରିଦେବ।
ଦେଖନ୍ତୁ, ମୁଁ ତ ଶୁଣିଲି କି ଏଭଳି ଗୋଟେ ଅପ୍ରୀତିକର ଘଟଣା ହେଉଛି, ଅଜଣା ଜନ୍ତୁ ଆସିକି ତାଙ୍କର ଛେଳି ମେଣ୍ଢା ଏମାନଙ୍କୁ ଆଘାତ କରିଦେଇଛି। ମୁଁ ମଧ୍ୟ ସେ ଆଘାତ ଦେଖିଲି ଆଉ ମୁଁ ବିଶ୍ୱାସ କରୁଛି ଏଇଟା ଗୋଟେ କୌଣସି ପ୍ରକାର ଡିଟେକ୍ଟ ହେବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଏହାକୁ ଜଣାଇବା ପାଇଁ ଚେଷ୍ଟା କରିବି ଯେ ସେମାନେ କେମିତି ଡିଟେକ୍ଟ କରିପାରିବେ ଏବଂ ସମ୍ପୃକ୍ତ ପଶୁ ବିଭାଗକୁ ସେମାନେ ନିର୍ଦ୍ଦେଶ ଦେବେ ବୋଲି ମୁଁ ଆଶା କରୁଛି। ତ ନିଶ୍ଚିତ ଭାବରେ ସେ ଯେଉଁ ଅଜଣା ଜନ୍ତୁ ଆସିକି ଯେଉଁ ଆକ୍ରମଣ କରୁଛି, ତାର ନିଶ୍ଚିତ ଡିଟେକ୍ଟ କରିବେ ବୋଲି ମୁଁ ଆଶା କରୁଛି। ଭାବରେ ସେଭଳି ଭାବରେ ହେବ ଯେମିତିକି ତାକୁ ତ ନିଶ୍ଚିତ ଭାବରେ ଡିଟେକ୍ଟ କରିବାକୁ ହିଁ ପଡ଼ିବା ପାଇଁ ମୁଁ ପଶୁ ବିଭାଗକୁ ମଧ୍ୟ ନିଜେ ସ୍ୱୟଂ କହିବି ଆଉ ମୋର ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଜଣେଇବି। ତ ଏଭଳି ଗୋଟେ ଅପ୍ରୀତିକର ଘଟଣା ହେବାର ବହୁତ ଦୁଃଖର ବିଷୟ। ସେମାନେ ନିଜର ଜୀବନ ପ୍ରଣାଳୀକୁ ଆଗକୁ ବଢ଼ିବା ପାଇଁ କେତେ କଷ୍ଟ କରୁଛନ୍ତି। ମୁଁ ସ୍ୱଚକ୍ଷୁରେ ଦେଖିଲି ଯେ ସେ ଜୀବଜନ୍ତୁ ଯେଉଁମାନେ ଛେଳି ମେଣ୍ଢା ମାନେ ଅଛନ୍ତି, ସେଇଟା ପୁରା ଆଘାତ ରହିଛି। ମୁଁ ବି ନିଶ୍ଚିତ ପ୍ରତ୍ୟକ୍ଷ ଭାବରେ ଦେଖିଲି ଆଉ ସେଥିପାଇଁ ତ ସେମାନେ ମଧ୍ୟ ସଚୋଟ ହେବା କଥା। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ସେମାନେ ଯେଉଁ ପ୍ରକାର ବହୁତ କଷ୍ଟରେ ସେମାନେ ପାଳନ କରିଛନ୍ତି ସେଇ ମେଣ୍ଢା ଏବଂ ଛେଳିକୁ, ଏବଂ ସେଥିରେ ମଧ୍ୟ ତାଙ୍କ ଜୀବନ ଯାପନଟା ମାନେ ଉତ୍ସର୍ଗ କରୁଛନ୍ତି, ସେଥିରେ ସେମାନେ ବଞ୍ଚୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ସମ୍ପୃକ୍ତ ମାନେ ବିଭାଗ ଏହାକୁ ଡିଟେକ୍ଟ କରିବା ପାଇଁ କୌଣସି ପ୍ରକାର CCTV କିମ୍ବା ତାର କ୍ୟାମେରା କେଉଁ ଜାଗାରେ ସେମାନେ ରଖିକି ସେଇ ଅଜଣା ଜନ୍ତୁକୁ କିଭଳି ଭାବରେ ଚିହ୍ନିବେ, ସେଇଟା ଗୋଟେ ବହୁତ ବଡ଼ କଥା ଅଛି। ସେଥିପାଇଁ ସେମାନେ ଚେଷ୍ଟା କରିବା ଉଚିତ ଏବଂ ଚେଷ୍ଟା ମାନେ ଶୀଘ୍ର ତାକୁ କାର୍ଯ୍ୟାନୁଷ୍ଠାନ କଲେ ଏଇଟା ସବୁ ଭଲ ହେବ ଏବଂ ସେମାନେ ମଧ୍ୟ ଜାଣିବେ କି ଯେ ଏଇ ଜନ୍ତୁଟା ଆସିକି ସେଥିରେ ପଶିକି ଖାଉଛି।
ଆମେ ସକାଳ ୨ଟା ବେଳକୁ ଉଠିଲୁ, ଏଇଟା ଉଠିଲା ଯେ ଏଇଟା ସବୁ ମରିକିରି ପଡ଼ୁଛି। ଆମକୁ ପଇସା ପାଇବ ନାହିଁ, ଜିନିଷ ମରିଗଲେ ଆମକୁ କଷ୍ଟ ଲାଗୁଛି। ହଁ, ସମସ୍ତେ ଆଇକିରି ଦେଖିକିରି ପଳଉ ସିନା, କିଛି ବୋଲିକିରି ଆମ ଘରକୁ ଆଇକିରି ପଚାରୁନାହାନ୍ତି। ତାଙ୍କେ ଆଇକିରି ପଚାରୁଛୁ ସିନା, କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ସେଟା କି କେବେ ଆଇବ ବୋଲିକି ଏଇଟା ତ ଆମକୁ ଅଛି, ଏଇଟା କେବେ ଖାଇଦେବ ଆମକୁ ଡର ଲାଗୁଛି। କେତେ ଏଇଠି ବୋଇକିରି ଯିବୁ ଆମେ?
ବୀର କୃଷ୍ଣ ବୀର ରାମଙ୍କର ଏ ଛେଳି ମେଣ୍ଢା ଚାଷ କରିକିରି ବଞ୍ଚୁଛନ୍ତି ଆଜ୍ଞା ଗାଁରେ। ସେ ଦୁଇ ଜଣ ବି ଗରିବ ଲୋକ। ଯେକୌଣସି ଜନ୍ତୁ ଯାକ ରାତି ବେଳେ ପଳେଇ ଆସିକିରି ତାଙ୍କ ଶାଲା ଘରେ ପଶିକିରି ସବୁ ମେଣ୍ଢା ଛେଳି ୯୦ଟା ଖାଇ ଦେଇକିରି ପଳାଇଲେ। ଆଉ ୧୫ଟି ମରିଯିବ ଆଉ ଘଣ୍ଟା ୨ ଘଣ୍ଟା ଭିତରେ।
ସମସ୍ତଙ୍କୁ ଇମିଡ଼ିଏଟଲି ଫରେଷ୍ଟ ଅଫିସକୁ, ଭେଟେନାରୀ ଅଫିସରୁ ଡାକ୍ତରମାନଙ୍କୁ କହିଛି। ଡାକ୍ତରମାନେ ସାଙ୍ଗେ ସାଙ୍ଗେ ଆସିକରି ଟ୍ରିଟମେଣ୍ଟ ଦେଲେ। ଆଉ ବହୁତ କଷ୍ଟରେ ଏମାନେ ଅଛନ୍ତି। କେତେ 93 ହେଇଗଲା, ଆଉ ପ୍ରାୟ 5 ଲକ୍ଷ 6 ଲକ୍ଷ ଏମାନଙ୍କ ନଷ୍ଟ ହେଇଗଲା ଆଜ୍ଞା। ଆଉ ଏମାନେ କେମିତି ବଞ୍ଚିବ, କେମିତି ଦୁଃଖରେ ଅଛନ୍ତି ତାଙ୍କର ଘର ସବୁ। ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ସାହାଯ୍ୟ ଦେବେ ପାଇଁ ମୁଁ ଅନୁରୋଧ କରୁଛନ୍ତି ଆଜ୍ଞା। ସମସ୍ତେ ଆସିକରି ଦେଖିକିରି ପଳାଉଛନ୍ତି।
ଛେଳି ଯାକ ଏତେ ପର୍ଯ୍ୟନ୍ତ ଏମିତି ଘଟଣା କେବେ ଦେଖୁନାହାନ୍ତି, ତାଙ୍କେ ଦେଖୁନାହାନ୍ତି, ଆମ ଗାଁର ଲୋକ କେବେ ଦେଖୁନାହାନ୍ତି। ସେଇଟା ଦେଖିକିରି ତାଙ୍କ ବେଶୀ ଦୁଃଖରେ ଅଛନ୍ତି। ଆଉ କିସ୍ କରିବା, କ'ଣ କରିବା, ଏ ଚାଷ କରିବ ନା ନହେଲେ ଛାଡ଼ିକିରି ଦେଶ ପଳାଇବ ନା, ଏମିତି ହେଲେ ଆମେ କେମିତି ବଞ୍ଚିବୁ? ଏ ଛେଳି ମେଣ୍ଢ ଉପରେ ଆମ ନିର୍ଭର ଅଛି, ଆଉ କିଛି ନାହିଁ, ଜମି ବଡ଼ କିଛି ନାହିଁ ବୋଲି କହୁଛନ୍ତି। ସକାଳ 5ରୁ ଉଠିଲା ଲୋକ ସେମିତି ମରିକିରି ପଡ଼ୁଛି। କେତେ ଯାକ ଟିକେ ଟିକେ ପ୍ରାଣ ହେଇକିରି ପଡ଼ୁଛି। ପ୍ରାୟ 93ଟା ମରିଯାଇଛି। ତାଙ୍କର 2 ଜଣର ମିଶିକିରି 250 ଥିଲା, ଆହୁରି 15ଟାକୁ ଗ୍ୟାରେଣ୍ଟି ନାହିଁ, ସେମିତି ପଡ଼ିଛି। କାଲି ଅଫିସର ମାନେ ସବୁ ଆଇଲା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଆଇଲେ, ଦେଖିକିରି ପଲା ଯାଉଛି। ଆଉ ତାଙ୍କେ ସାହାଯ୍ୟ ଫାହାଯ୍ୟ କରିବ ନାଇଁ, କିଛି କହୁନାହାନ୍ତି। ତାଙ୍କେ ଏବେ ସରକାର କିଛି ସାହାଯ୍ୟ ନହେଲେ ଆମେ ଚାଷ ଛାଡ଼ିଦେବୁ, ଦେଶ ପଳାଇବୁ ବୋଲୁଛନ୍ତି। ଆଉ
ସୂଚନାଯୋଗ୍ୟ, 2017 ମସିହାରେ କଟକ ଜିଲ୍ଲା ନିଆଳିରେ ଏଭଳି ଘଟଣା ଘଟିଥିଲା। ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।